ରିଲିଜ ହେଲା ତୁ ମୋ ଡ୍ରିମଗାର୍ଲର ଅଡିଓ। ଚାରି ହିରୋଇନଙ୍କୁ ନେଇ ପ୍ରସ୍ତୁତ ଏହି ଫିଲ୍ମରେ ୫ଟି ଭିନ୍ନ ସ୍ୱାଦର ଗୀତ ରହିଛି। ଗୀତିକାର ବୈଦ୍ୟନାଥ ଦାଶଙ୍କ ସହ କଣ୍ଠ ସେୟାର କରିଛନ୍ତି ଅସୀମା ପଣ୍ଡା। ବୈଦ୍ୟନାଥ ଦାଶଙ୍କ ନିର୍ଦ୍ଦେଶନାରେ ଗୀତ ପ୍ରସ୍ତୁତ ହୋଇଥିବା ବେଳେ ସବୁ ହିରୋଇନଙ୍କୁ ସୁହାଇବା ଭଳି ହୋଇଛି ପ୍ରସ୍ତୁତ।
ଏଥିରେ 5 ଗୋଟି ଗୀତ, 5ଟି ଭେରାଇଟିର ଗୀତ ହେଇଛି। ଡ୍ୟାନ୍ସ ଆଇଟମ୍ ଅଛି, ରୋମାଣ୍ଟିକ୍ ଅଛି, ସ୍ୟାଡ଼ ଗୀତ ଅଛି। ଆଶା କରୁଛି କିଛି ନୂଆ କରିବା ପାଇଁ, କିଛି ଟ୍ରେଣ୍ଡି କରିବା ପାଇଁ, କାରଣ ମୁଁ ଏହା ଦେଖେ ଯେ ଫିଲ୍ମ ହିରୋ ଯିଏ ହୁଅନ୍ତୁ, ହିରୋଇନ୍ ଯିଏ ହୁଅନ୍ତୁ, ଗୀତ ଫାଇନାଲି ମୋର। ତେଣୁ ଗୀତ କେମିତି ଭଲ କରିବି ଚେଷ୍ଟା କରିଛି, କିଛି ନୂଆ କରିବା ପାଇଁ, କିଛି ଅଲଗା କରିବା ପାଇଁ, ହଟକେ କରିବା ପାଇଁ। ଆଉ ପ୍ରଥମ ଥର ପାଇଁ ଫିଲ୍ମରେ ମଧ୍ୟ ମୁଁ ଗୀତ ଗାଇଛି, ମୋ ସହିତ ଅସୀମା ପଣ୍ଡା ଗାଇଛନ୍ତି ଗୋଟେ ଆଇଟମ୍ ସଙ୍ଗ। ଚେଷ୍ଟା କରିଛି ଆପଣମାନଙ୍କୁ ନିଶ୍ଚିତ ଗୀତ ଗୁଡ଼ିକ ଭଲ ଲାଗିବ ବୋଲି।
ସିନେମାର ନାୟକ ଭୂମିକାରେ ଶୁଭମ ଥିବାବେଳେ ଅନନ୍ୟା, କଳ୍ପନା, ପ୍ରିୟଙ୍କା ଏବଂ ଗୁଡ୍ଡୁ ତାଙ୍କ ସହ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ ସାମଲଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଇଛନ୍ତି ପି ପ୍ରଭାକର। ଶୁକ୍ରବାର ସ୍ଥାନୀୟ କେଦାରଗୌରୀ କଟେଜରେ ରିଲିଜ ହୋଇଛି ଅଡିଓ।
କରିବା ପାଇଁ ଆମେ ସ୍ୱର ଉତ୍ତୋଳନ କରିଥିଲୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।